ମୁଁ କେବଳ ଏତିକି କହିବି ଯେ ଜନତାଙ୍କର ରାୟ ସର୍ବୋପରି। ବିଜେପୁର ଅଞ୍ଚଳର ଭୋଟର ଭାଇ ଭଉଣୀମାନେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି ଆଉ ସେମାନେ ଯାହାକୁ ବି ମତ ଦିଅନ୍ତି, ଯେପରି ଭାବେ ଦିଅନ୍ତି, ମୁଁ ସେଟାକୁ ମୋର ମୁଣ୍ଡ ପାତି ମୁଁ ଗ୍ରହଣ କରୁଛି। ସେମାନେ ବିଜେଡ଼ି ପ୍ରତି ତାଙ୍କର ଆସ୍ଥା ଏବଂ ଭରସା ଦେଇଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। ଆଉ ତା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟିକୁ ପ୍ରାୟ 38,000 ଭୋଟ ମିଳିଛି। ସେଥିରେ ମୁଁ ବହୁତ ଖୁସି ଯେ କମ୍ ସେ କମ୍ 38,000 ଭୋଟର ମୋ ଉପରେ ଆସ୍ଥା ରଖିଛନ୍ତି। ଏବଂ ରାଜନୈତିକମାନଙ୍କ ପାଇଁ ଭୋଟରମାନେ ହେଉଛନ୍ତି ଭଗବାନ ଏବଂ ତାଙ୍କର ରାୟ ସର୍ବୋପରି। ତାଙ୍କର ମତକୁ, ତାଙ୍କର ମ୍ୟାଣ୍ଡେଟ୍କୁ ମୁଁ ମୁଣ୍ଡପାତି ଗ୍ରହଣ କରୁଛି। ଏଇଟା ଦୁଇଟା କାରଣ ହେଇପାରେ ଆଜ୍ଞା। ପ୍ରଥମ କାରଣ ଏଇଟା ହେଇପାରେ ଯେ ଆମେ ଆମ ଭାରତୀୟ ଜନତା ପାର୍ଟିର ଯେଉଁ ନୀତି ଏବଂ ଆଦର୍ଶ ଅଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଜନକଲ୍ୟାଣ ଯୋଜନା ଗୁଡ଼ାକ ଅଛି, ତାହା ଆମେ ଲୋକମାନଙ୍କ ପାଖରେ ଠିକ୍ ଭାବରେ ଆମେ ପହଞ୍ଚାଇ ପାରିନଥିବୁ। ଅନ୍ୟ ପକ୍ଷରେ ଶାସକ ଦଳ ବିଜେଡ଼ି ଦଳ ସରକାରୀ କଳ, ଅର୍ଥବଳ, ବାହୁବଳ ସବୁ ପ୍ରୟୋଗ କଲେ, ଲୋକମାନଙ୍କୁ ପଇସା ଦେଇ ପ୍ରଭାବିତ କଲେ। ତାର ପ୍ରମାଣ ମଧ୍ୟ ଅଛି। ଆପଣ ଯଦି ଦେଖିବେ, ଗୋଟେ ଭିଡ଼ିଓ ଫୁଟେଜ ଅଛି ପଇସା ଦେବାଟା। ଗୋଟେ ଗାଡ଼ିରେ ପଇସା ରଖା ହେଇକି ବଣ୍ଟା ଯାଉଥିଲା, ସେ ଗାଡ଼ି ସିଜ୍ ହେଇକି ବର୍ତ୍ତମାନ ଗାଇସିଲେଟ୍ ଥାନାରେ ଅଛି। ଏଇସବୁ ଯେଉଁ ସେ କଲେ, ଅର୍ଥ ବା ଅର୍ଥବଳ ଯେଉଁ ପ୍ରୟୋଗ କଲେ, ସେଟା ବି ଗୋଟେ କାରଣ ହେଇପାରେ। ନାଇଁ, ଆମର ପ୍ରଚାର ପ୍ରସାରରେ କୌଣସି ପ୍ରକାର କମି ନଥିଲା। ଆମେ ବହୁତ ଜୋରସୋର ଆମେ ଲାଗିଥିଲୁ। କଥା ଖାଲି ହେଲା ଯେ ଏଇଟା ଓଡ଼ିଶା ସରକାର ଏବଂ ବିଜୁ ଜନତା ଦଳ ଦୁଇ ଜଣଙ୍କ ସାଙ୍ଗରେ ଆମର ଫାଇଟ୍ ଥିଲା, ତ ସେଠିରେ କିଛି ଆମେ ଟିକେ ପଛ ପଡ଼ିଗଲୁ। ନାଇଁ, ସେଭଳିଆ କିଛି ନାହିଁ। ଆମେ ତ ପୁରା କଡ଼ା ଟକ୍କର ଦେଇଥିଲୁ। କିନ୍ତୁ କଥା ହେଲା ଯେ ମୁଁ ଆପଣଙ୍କ ଚ୍ୟାନେଲର ଖୋଲା କଥାରେ ବି କହିଥିଲୁ ଯେ ଆମେ ଦୁଇଟା ସ୍ଥାନରେ ଆମେ ଟିକେ ପଛରେ, ଗୋଟେ ବାହୁବଳ ଏବଂ ଅର୍ଥବଳ। ମୁଁ ସେ ସମୟରେ ବି କହିଥିଲି ଆଉ ସେଟା ବୋଧେ କିଛି କାମ ଆସିଥିବ। ନାଇଁ, ବିଜେପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ବିଜେପୁରବାସୀଙ୍କ ମନ ଜିଣିବା ପାଇଁ ମୁଁ ପ୍ରୟାସ କରିବି। ଆଉ ମୋର ଯଦି କୌଣସି ଜାଗାରେ ଯଦି କୌଣସି ଭୁଲ ଭଟକା ହେଇଥିବ, ନିଶ୍ଚିତ ଭାବରେ ମୁଁ ତାଙ୍କୁ କ୍ଷମା ମାଗୁଛି ଏବଂ ତାକୁ ମୁଁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ନା, ଆମେ ସେଟା ସମୀକ୍ଷା କରିବୁ କାହିଁକି ଆମର କମ୍ ହେଲା। ସେଟା ଆମର ଭାରତୀୟ ଜନତା ପାର୍ଟିର ଯେଉଁ ନେତୃବୃନ୍ଦ ଅଛନ୍ତି, ଆମର ଯେଉଁ ଶୀର୍ଷ ନେତାମାନେ ଅଛନ୍ତି, ତାଙ୍କ ସାଙ୍ଗରେ ବସିକିରି ଆମର କେଉଁଠି କ'ଣ କମି ରହିଲା, ଆମେ ନିଶ୍ଚିତ ଭାବରେ ତାକୁ ଆମେ ତର୍ଜମା କରିବୁ।